କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଆଜି ଫୁଲୁରି ଲାଗି, ମହାପ୍ରଭୁ ଫୁଲୁରି ଲାଗି ଆଜିଠୁ ଆରମ୍ଭ, ଧୀରେ ଧୀରେ ସୁସ୍ଥ ହେଇ ଆସିବେ। ତେବେ ଆଉ ମାତ୍ର 11 ଦିନର ଅପେକ୍ଷା, ରଥଯାତ୍ରା। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। କ'ଣ ରହିଛି ଭକ୍ତଙ୍କର ଅନୁଭୂତି ସର୍ବପ୍ରଥମେ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ନୀଳାଚଳ ନିବାସାୟ ନିତ୍ୟାୟ ଚ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମହାପ୍ରଭୁ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ ଆଜ୍ଞା। ମୁଁ ଭଦ୍ରକରୁ ଆସିଛି। ମୁଁ ଜଣେ ବ୍ରାହ୍ମଣ ପରିବାରରୁ ଜନ୍ମ। ମୋ ବାପା ମହାପ୍ରଭୁଙ୍କର ସେବା କରନ୍ତି। ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହୋଇଛି।
ବାୟୋଡାଟାଟା ଭଲ ଦେଲ, କିନ୍ତୁ ତାର ଫାଷ୍ଟ ପେଜ ଜିରୋ। ଆ ନାଁ କ'ଣ?
ନା ବିଶ୍ୱନାଥ କର।
ଏଇଟା ମୂଳ ଜିନିଷ ନା, ଆଗ ସିନା ନାଁଟା ଲେଖିବ, ଆଉ ନାଁ ଲେଖି ନ ସାରିକିରି ଆଉ ସବୁଆଡ଼ୁ ପଳେଇ ଆସିଲା। ଆଚ୍ଛା, ବିଶ୍ୱନାଥ କର। ହଉ, ବଢ଼ିଆ କଥା। ତେବେ କୋଉଠି? ଭଦ୍ରକ?
ଭଦ୍ରକ ଆଜ୍ଞା।
ଭଦ୍ରକ କୋଉ ଜାଗା?
ଭଦ୍ରକରେ ବନ୍ତ କୁଆରନ୍ଦା ଆମ ଘର।
ବନ୍ତ, ମନେ ପଡ଼ିଯାଉଛି, ଶ୍ରୀକୃଷ୍ଣ ଆସୁଛନ୍ତି। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ପ୍ରକାର, ଅନେକ ପ୍ରକାର ଅନୁଭୂତି ଅଛି। ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ମୋର ମନେ ଅଛି, ପଞ୍ଚମ ଷଷ୍ଠରେ ପଢ଼ୁଥିଲୁ। ମୋ ବାପା ଆଉ ମା ଦିନେ ଝଗଡ଼ା ଲାଗିକି ବାପା ପଳେଇ ଆସିଲେ ପୁରୀ। କିଛି ପିନ୍ଧିନାହାନ୍ତି, ଖଣ୍ଡେ ଗାମୁଛା ପିନ୍ଧିକି ପଳେଇ ଆସିଛନ୍ତି। ଆସିକି 3 ଦିନ ପରେ ଆମେ ଛୋଟ ଛୁଆ ଥିଲୁ, ଖୋଜାଖୋଜି କଲୁ, ମୋ ମା କାନ୍ଦୁଥାଏ। 3 ଦିନ ଗଲା, 4 ଦିନ ଦିନ ବାପା ଯାଇ ପହଞ୍ଚିଲେ ଜଗନ୍ନାଥ ମୂର୍ତ୍ତିଟିଏ ନେଇକି। ଟଙ୍କାଟେ ପଇସା ନେଇନାହାନ୍ତି କିଏ ତାଙ୍କୁ କେମିତି କ'ଣ କରିକି, ଯାହା ହଉ ମହାପ୍ରଭୁଙ୍କ ମୂର୍ତ୍ତିଟିଏ ନେଇକି ଯାଇକି ପହଞ୍ଚିଛନ୍ତି ଘରେ। ଆଉ ମହାପ୍ରଭୁଙ୍କର ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଥିଲା ଯେ ମହାପ୍ରଭୁ ସେଇଦିନଠୁ ଆମ ଘରେ ଅଛନ୍ତି। ଆମେ ବହୁତ ଗରିବ ଥିଲୁ, ଆଉ ଏମିତିକି ଆମକୁ 10 ଟଙ୍କା ବି କଷ୍ଟ ହୋଇଯାଉଥିଲା। ମହାପ୍ରଭୁ ଆମ ଘରକୁ ଗଲା ଦିନଠୁ ସିଏ ନିଜେ ନିଜେ ତାଙ୍କର ଆପଣା ଛାଏଁ ମନ୍ଦିର କରି ମହାପ୍ରଭୁ ବସିଛନ୍ତି। ଏତେ ସୁଖ ଶାନ୍ତି, ଭାଇମାନେ ବି ସମସ୍ତେ ଭଲରେ ଅଛନ୍ତି। ସମସ୍ତଙ୍କ ଦେହ ପା ଖରାପ ହେଉଥିଲା, ତାପରେ ବି ସମସ୍ତଙ୍କ ଦେହ ପା ଭଲ ଅଛି। ଆଉ ମୋ ମା ମୋ ପାଇଁ ବହୁତ ଚିନ୍ତିତ ଥିଲା। ଏବେ ମୁଁ ମହାପ୍ରଭୁଙ୍କର ସେବା ବାଙ୍ଗଲୋରରେ ହିଁ କରୁଛି, ଜଗନ୍ନାଥ ମନ୍ଦିର ଜିଗ୍ନିରେ।
ଜିଗ୍ନି, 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 ବଢ଼ିଆ ନାଁଟିଏ। ଆଚ୍ଛା, ହଁ।
ସେଥିରେ ମହାପ୍ରଭୁ ମୁଁ ଗଲା ପୂର୍ବରୁ ମହାପ୍ରଭୁ ଥିଲେ ଗୋଟେ ଜାଗାରେ, ଆଉ ଆମ ମହାପ୍ରଭୁଙ୍କୁ ନେଇକି ସେମିତି ଗୋଟେ ଜାଗାରେ ଭଡ଼ା ନେଇକି ରଖିଥିଲେ ମନ୍ଦିର କରିବା ଉଦ୍ଦେଶ୍ୟରେ। ଖଣ୍ଡେ ଜାଗା ବି କିଣିଥିଲେ, ଛୋଟ ଜାଗା ଖଣ୍ଡେ ମନ୍ଦିର କିଣିବା ପାଇଁ କରିବା ପାଇଁ, କିନ୍ତୁ ମନ୍ଦିର ହେଇପାରୁନଥିଲା। ଏବେ ଆମର ଅମୂଲ୍ୟ ରାଉତ ଆଉ ଦେବ ରାଉତ।
ଆପଣ ଯେଉଁ ଜିଗ୍ନିରେ ଜଗନ୍ନାଥ ମନ୍ଦିରରେ କେବେଠାରୁ ପୂଜାରେ ଲାଗିଲେ?
ମୁଁ 4 ବର୍ଷ ହେଲା ଆଜ୍ଞା ପୂଜାରେ ଲାଗିଲିଣି।
4 ବର୍ଷ ହେଲା ପୂଜା କର୍ମରେ ଅଛନ୍ତି ନାଇଁ କି, ବାଙ୍ଗଲୋର ଜଗନ୍ନାଥ ମନ୍ଦିର। ଆଚ୍ଛା, ୟା ଭିତରେ କିଛି ଅନୁଭବ କରିଛନ୍ତି?
ବହୁତ କିଛି ମହାପ୍ରଭୁଙ୍କୁ ମୁଁ ଅନୁଭବ କରିଛି। ଏମିତିକି ଗୋଟେ ଦିନ ମୁଁ ରାତିରେ ମହାପ୍ରଭୁଙ୍କର ପହଡ଼ ପକେଇକି ଶୋଇଥାଏ, ସକାଳୁ ମାନେ ରାତିରେ ମୋତେ ଏମିତି ଲାଗିଲା କି ମହାପ୍ରଭୁ, ବର୍ଷା ଜୋର ହେଉଛି, ମହାପ୍ରଭୁ ବାହିରେ ବସିଛନ୍ତି, ଆଉ ଏଇ ବର୍ଷାରେ ବସିଛନ୍ତି, ମାନେ ମାଗୁଛନ୍ତି କେହି ନାହାନ୍ତି, ତ ଛତାଟେ କିଏ ଦିଅନ୍ତା। ମୁଁ ଏମିତି ସ୍ୱପ୍ନ ଦେଖୁଛି। ଆଉ ମୁଁ 2ଟା, ରାତି 2ଟା କିମ୍ବା 3ଟା ହେବ, ଠିକ୍ ସେ ମନେ ପଡ଼ୁନି, ମୋ ନିଦଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ଚିନ୍ତା କଲି, ମୁଁ ମହାପ୍ରଭୁଙ୍କ ବିଷୟରେ ଏମିତି କାହିଁକି ସ୍ୱପ୍ନ ଦେଖିଲି? ଆଉ ସକାଳୁ ଭୋର 4:30 ବେଳେ ଉଠି ମହାପ୍ରଭୁଙ୍କର ମଙ୍ଗଳ ଆରତୀ ସ୍ନାନ ନିମନ୍ତେ ଯାଇ ଖୋଲିଲା ବେଳକୁ ମହାପ୍ରଭୁଙ୍କର ଯେଉଁ ବିଛଣା ଅଛି, ବିଛଣାଟି ସମ୍ପୂର୍ଣ୍ଣ ଭାବରେ ଭେଦି ଯାଇଛି। ରାତିରେ କେମିତି କ'ଣ ହେଇକି ଗୋଟେ ଜାଗା ଫାଟି ଯାଇଥିଲା, ସେଇଠୁ ବର୍ଷା ପଡ଼ୁଥିଲା। ମୁଁ ଜାଣିଲି, ପ୍ରଭୁ ତମେ ତ ଅନନ୍ତ, ତମେ ନିରାମୟ ପ୍ରଭୁ, ତମେ ଏ ସଂସାରର ସବୁକିଛି, ଯାହାକୁ ମାନେ ଅନ୍ଧର ଲଉଡ଼ି ଭଳିଆ ତମେ ବାଟ ଦେଖେଇ ଦେଉଛ। ଆଉ ମୁଁ ତମ ସେବା କରୁଛି, ଏତିକି ମୁଁ ଦେଖିପାଇଲି ସ୍ୱପ୍ନରେ, କି ମହାପ୍ରଭୁ ଭିଜୁଛନ୍ତି, ସେତିକି ମୁଁ କାଳିଆ ସାଆନ୍ତ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ମହାପ୍ରଭୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସେ ହେଉଛନ୍ତି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କ ଭିତରୁ କାଳିଆ ସାଆନ୍ତ ଅନ୍ୟତମ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏତେ କରୁଣା, ଆଉ ସେ ଭକ୍ତ ଭାବରେ ହିଁ ବନ୍ଧା। ଭଗବାନ ଭଗବତ ଗୀତାରେ କହିଛନ୍ତି, ନାତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ଚ ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ନା ଯୋଗୀଙ୍କ ହୃଦୟରେ ଥାଏ ନା କେଉଁ ମଠ ମନ୍ଦିରରେ ଥାଏ। ମଦ ଭକ୍ତ ଅର୍ଥ ମୋ ଭକ୍ତ ଯେଉଁଠି ମୋତେ ଅତି ଶ୍ରଦ୍ଧାର ସହକାରେ ଭଜନ କୀର୍ତ୍ତନ କରନ୍ତି, ମୁଁ ସେଇଠି ଥାଏ। ଯାହା ହଉ, ମହାପ୍ରଭୁ କାଳିଆ ସାଆନ୍ତଙ୍କ ସେବା କଲା ଦିନଠୁ ମୋ ଜୀବନର ଧାରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ଆମର ବାଙ୍ଗଲୋର ବି ବହୁତ ଯଜମାନ, 400 500 ଘର ଯଜମାନ ହେଇଗଲେଣି। ଆମ କମିଟିର ସମସ୍ତ ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ବି ମୋ ସହିତ ଅଛି। ଏବେ ସବୁଠୁ ବଡ଼ କଥା ହେଉଛି, ମହାପ୍ରଭୁଙ୍କ ପାଇଁ ଖଣ୍ଡେ ଜାଗା ବି ଆମେ ନେଇଯାଇଛୁ ଏବଂ ମନ୍ଦିର କରିବା ନିମନ୍ତେ ମନ୍ଦିର କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ଓଡ଼ିଶାରୁ ପଥର ଯାଉଛି, ଓଡ଼ିଶାରୁ ମିସ୍ତ୍ରୀମାନେ ଯାଉଛନ୍ତି। ବହୁତ ପ୍ରକାର ମାନେ ବାଧାବିଘ୍ନରେ କାର୍ଯ୍ୟଟି ହୋଇଛି। ଏବେ ମହାପ୍ରଭୁଙ୍କର ଇଏ ହେଉଛି କରୁଣା। ଆମେ ମହାପ୍ରଭୁଙ୍କୁ 3-4 ବର୍ଷ ହେଲା, ପ୍ରଭୁ କ'ଣ ଏଇଠି ବସିଥିବେ ନା, ଆପଣ ଆପଣଙ୍କର ପ୍ରକୃତର ଜାଗା କେଉଁଠି ଆପଣ ନିଜେ ବାଛନ୍ତୁ। ସେ ନିଜେ ବାଛିଛନ୍ତି, ଅତି ସୁନ୍ଦର ଜାଗାଟିଏ ବି ବାଛିଛନ୍ତି ଆଉ ଅତି ସୁନ୍ଦର ଜାଗାରେ ମହାପ୍ରଭୁ ବସିବା ପାଇଁ ନିର୍ଦ୍ଧାରଣ କରିଛନ୍ତି। ଆଉ ଏତେ ଶୀଘ୍ର କାମ ଚାଲିଛି, ମହାପ୍ରଭୁଙ୍କର ବଡ଼ ମନ୍ଦିରଟିଏ କରି ଆମେ ସ୍ଥାପନା କରିବୁ ବୋଲି ଚିନ୍ତା କରୁଛୁ।
ବହୁତ ବହୁତ ଧନ୍ୟବାଦ, ବହୁତ ଉଚ୍ଚ କୋଟିର ଚିନ୍ତାଧାରା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ। ୟା ପୂର୍ବରୁ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ମୋ ପୁଅର ବି ଅନୁଭୂତି ଦେଇଥିଲି। ମୋ ସହିତ ବି ବାଙ୍ଗଲୋରରୁ ଜଣେ ଆସିଛନ୍ତି, ଜଣେ ମ୍ୟାଡ଼ାମ୍।
ଆପଣଙ୍କ ସହିତ ଆସିନଥିବେ, ସେ ପଛରେ ଆସିଛନ୍ତି, ଆପଣ ଆଗୁଆ ଆସିଛନ୍ତି। ଆଉ ଯାହା ହଉ, କିନ୍ତୁ ଅଛନ୍ତି। ଆଉ ବହୁତ ସୁନ୍ଦର କଥା ଇଏ। ତେବେ ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ। ଯଦି ବି ସକାଳୁ ମହାପ୍ରଭୁଙ୍କ ସେବାରେ ରହିଗଲି ଆଉ ଦେଖିପାରିଲି ନାହିଁ, ତାପରେ ସେଇ ଏପିସୋଡ଼ଟା ମୁଁ ଯେତେବେଳେ ସମୟ ମୋତେ ମିଳେ, ମହାପ୍ରଭୁଙ୍କର ପହଡ଼ ଯେତେବେଳେ ପକେ, ତା ସେଇ ମଧ୍ୟରେ ଜଗନ୍ନାଥ ଟିଭି ଖୋଲି ଦେଖେ, ଆଜି କିଏ କ'ଣ କାହାର ଅନୁଭୂତି କ'ଣ କହିଛି, ମହାପ୍ରଭୁ କାହା ଉପରେ କେତେ କ'ଣ କୃପା କରିଛନ୍ତି, କେତେ କରୁଣା କରିଛନ୍ତି, ଏଇସବୁ ଜିନିଷ ଦେଖେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ମହାପ୍ରଭୁଙ୍କର ସୁସ୍ଥ ଆରୋଗ୍ୟତା କାମନା କରିବା। ଆଉ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। मैम, नाम बताएंगे?
रुचिता, बेंगलुरु से।
रुचिता, बेंगलुरु से। कौन सी जगह बेंगलुरु की?
बेंगलुरु चंद्रा लेआउट, विजयनगर। विजयनगर।
विजयनगर। अच्छा, दर्शन कैसे रहा?
दर्शन बहुत अच्छा लगा। It's my first time. मैं बहुत हैप्पी हूँ, मैं बहुत बहुत हैप्पी हूँ। मैं बहुत जगन्नाथ प्रेमी हूँ, जगन्नाथ जी की प्रेमी हूँ, भक्त हूँ, मैं कृष्ण भक्त हूँ।
कृष्ण भक्त हूँ, जगन्नाथ प्रेमी हूँ और जो ही राम सोई जगदीशा, इस न्याय में तो आपने पता नहीं था कि जगन्नाथ जी अभी बीमार पड़े हैं और दर्शन हो पाएगा नहीं हो पाएगा, इसके बारे में आपको आइडिया नहीं था?
मैं आइडिया है। Can I talk in English? In our tradition there is a one culture is there. If someone is not feeling well means we visit them. If they are not well means we visit them. No, that's why मेरा प्यारा जगन्नाथ जी कमजोर नहीं है। That's why I come here. I want to see my Jagannath ji. That's why I am visited to Ratha Yatra.
O, visit to Rath Yatra. बढ़िया कथाटी है। एक अच्छी बात आपने बताए कि जगन्नाथ जी कमजोर नहीं है। वास्तविक ये बात सही है, जगन्नाथ जी कभी कमजोर कभी होते नहीं है। मानवीय लीला, ये एक लीला करते हैं जिस लीला में वो खुद ही बीमार पड़ने की मतलब बीमार को ही अपनाते हैं और उसके बाद वो खुद ही सही हो जाते हैं और रथ यात्रा में आ जाते हैं। आप क्या रथ यात्रा तक कहीं रहोगे या वापसी चले?
नहीं, मैं टुमारो मैं निकलेगा।
मॉर्निंग निकलोगे आप। अच्छा, फिर कब आने की इच्छा है?
मैं बार बार प्रार्थना करती हूँ, जगन्नाथ जी की मर्जी, जगन्नाथ जी बुलाओ मीन्स मैं बेंगलुरु से आ रहा हूँ। जगन्नाथ जी के बुलाओ, मैं वेट करता हूँ। जगन्नाथ जी बुलाओ मीन्स I will come. कब बुलाएंगे, मैं जल्दी आ जाऊंगा। जल्दी आ जाऊंगा, फ्लाइट से, ट्रेन से, किधर भी।
आपकी इच्छा कब आने की है?
ट्रेन भी अच्छी है, डायरेक्ट ट्रेन है, फ्लाइट।
कब आने की इच्छा है कि अभी 2-3 एक साल में, 6 महीना में, 20 कैसे, कब आने की इच्छा? आफ्टर 1 मंथ या आफ्टर 3 मंथ या आफ्टर 6 मंथ या आफ्टर 1 ईयर?
एवरी ईयर रथ यात्रा का मेरा मर्जी है, जगन्नाथ जी बुलावा मीन्स I will come.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ନା କହିଲେ।
ମୋ ନାଁ ଅନୁସୟା ସାହୁ, ମୁଁ ବରଗଡ଼ ଜିଲ୍ଲାରୁ ଆସିଛି।
ବରଗଡ଼ ଜିଲ୍ଲା। କ'ଣ ରହିଛି ଅନୁଭୂତି?
ମୁଁ ଭଗବାନଙ୍କୁ ଦର୍ଶନ କରିବାର ଲାଗି ଆସିଛି। ବହୁତ ଦିନ ହେଲା, ମୁଁ ତିନି ଥର, ଏଇଟା 3 ନମ୍ବର ଥର ପୁରୀକୁ ଆସିଛି। ଆଉ ଏଭଳି ଆଗରୁ ଏଭଳି ମୁଁ ପୁରୀରେ କିଛି ଦେଖିନଥିଲି। ପ୍ରଥମରୁ ତ ବହୁ ଆଗରୁ ଯେ ଏବେ ତ ରଜ ତ ଭିଡ଼ ମଧ୍ୟ କମ୍, ଆଗରୁ ବହୁତ ଭିଡ଼। ରଜ ଆଗରୁ
ସିଧା ଦେଖ।
ଭିଡ଼ ତ ବହୁତ ଥିଲେ, ତ ଦେଖି ହେଉନଥିଲା। ଏଥର ବହୁତ ଫ୍ରିରେ ଦେଖିଲୁ ଭଗବାନଙ୍କୁ, ପୁରା ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆଉ ବହୁତ ଆମେ ଭଲରେ ଦେଖିପାରିଛୁ।
ୟା ପୂର୍ବରୁ କେବେ ଆସିଥିଲେ?
ହଁ, 5 ବର୍ଷ ପୂର୍ବରୁ ଆସିଥିଲି।
5 ବର୍ଷ ପୂର୍ବରୁ ଆସିଥିଲେ। ଆଚ୍ଛା, ଏବେ ମହାପ୍ରଭୁ ଶରୀର ଅସୁସ୍ଥ ଅଛି, ମୁଖ୍ୟ ବିଗ୍ରହଙ୍କର ଦର୍ଶନ ମିଳୁନି, ପଟବ୍ରହ୍ମଙ୍କ ଦର୍ଶନ ହେଉଛି। ଆପଣ ଯେତେବେଳେ ଦର୍ଶନ କରିବାକୁ ପାଇଲେନି ଜଗନ୍ନାଥଙ୍କର, ସେମିତି କିଛି ମନ ଦୁଃଖ ହେଇନି?
ମନ ଦୁଃଖ ତ ନିଶ୍ଚିତ ଭଗବାନଙ୍କର।
ଆପଣ ଜାଣିଥିଲେ ମହାପ୍ରଭୁ ବେମାର ପଡ଼ିଛନ୍ତି?
ହଁ, ପଢ଼ିଥିଲେ ବୋଲି ଜାଣିଛନ୍ତି, ଜାଣିଛି, ହେଲେ ସବୁଆଡ଼େ ବୁଲି ବୁଲା କରି ଭଲ ସେ।
କିନ୍ତୁ ବାସ୍ତବରେ ମହାପ୍ରଭୁ ବେମାର ପଡ଼ିଛନ୍ତି ବୋଲି ଜାଣିଛନ୍ତି, କିନ୍ତୁ ପଟବ୍ରହ୍ମଙ୍କ ଦର୍ଶନ ଆଉ ମନ୍ଦିର ଚାରିପଟ ବୁଲିବା, ବେଢ଼ା ଦର୍ଶନ, ଇଏ ସବୁ ବହୁତ ଭଲ ହେଇଛି।
ହଁ, ଏସବୁ ଦେଖିବା ପାଇଁ ଆସିଛି।
ସବୁ ଦେଖିବା ପାଇଁ
ଆଗରୁ ତ ଦେଖିଥିଲି ପ୍ରଭୁଙ୍କୁ, ଏବେ 5 ବର୍ଷ ପୂର୍ବରୁ, ତା ପୂର୍ବରୁ ଆଉ ଆଗରୁ ବି ଆସିଥିଲି।
କେବେ ଆସିଥିଲେ?
ଏଇଟା 3 ନମ୍ବର ଥର ଆସିଛି।
ଏବେ ଆଜି ଆସିଲେ ନା କାଲି?
ନାଇଁ, ଆଜି 3 ଦିନ ହେଲାଣି ଆସିଲୁ।
ଆଜିକି 3 ଦିନ ହେଲା ଆସିଲେଣି। ରଥ ମାନେ ସ୍ନାନ ଯାତ୍ରା ପରେ ପରେ?
ଆଜ୍ଞା, ସ୍ନାନ ଯାତ୍ରା ପରେ ପରେ।
ସ୍ନାନକୁ ପଳେଇ ଆସିଲେନି?
ସେଇଟା ଟ୍ରେନ୍ ଟିକେଟ୍ ମିଳିଲାଣି।
ମିଳିଲାନି।
ହଁ ସାର୍।
ଆଚ୍ଛା, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାଉ, ସବୁ ଭକ୍ତମାନଙ୍କୁ ଭଲସେ ରଖିଥାଉ, ସବେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କର ଉପରେ ଥାଉ, ଏତିକି ମୋର କାମନା ପ୍ରଭୁଙ୍କର ଠାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନା କହିଲେ?
ସୁଶୀଲ କୁମାର ଶତପଥୀ, ବାଲେଶ୍ୱରରୁ।
ସୁଶୀଲ କୁମାର ଶତପଥୀ, ବାଲେଶ୍ୱର। ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ଟାଉନ ଉପରେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ।
ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ, ଟାଉନ ଉପରେ। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି, ମୋର ଗୋଟେ ଚାବି ହଜିଗଲା, ଯେଉଁଟାକି ବ୍ୟାଙ୍କରେ ଲକରର ଚାବି ରହିଛି, ସେଇଟା ହଜିଯାଇଥିଲା। ସେଇଟା ମୁଁ ବାଙ୍ଗାଲୋରରୁ ଫେରିଲି ଯେତେବେଳେ, ସେଠି ଆଉ ଗୋଟେ ବ୍ୟାଗରେ ରଖିଦେଇ ଆସିଥିଲି। ମୁଁ ଜାଣିଛି ଯେଉଁଟା ବାଲେଶ୍ୱରକୁ ଆସିବି ସେଇ ବ୍ୟାଗ ରଖିଛି, କିନ୍ତୁ ଏଠି ଆସି ଖୋଜି ଖୋଜି କିଛି ପାଇଲିନି। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ଯଦି କିଛି ଭୁଲ କ୍ଷମା ଅଛି ମୋତେ କ୍ଷମା କରିଦିଅ, ମୋ ଚାବିଟି ମିଳିଯାଉ, ନହେଲେ ବହୁତ ହଇରାଣ ହେବି। ଚାବି ମିଳିଗଲେ ଯିବି, ଗୋଟେ ବାନା ବାନ୍ଧିବି। ତାପରେ ମୋର ହଠାତ୍ ଖିଆଲ ପକେଇଲେ, ତୁ ଯେଉଁଟା ଛାଡ଼ି ଦେଇ ଆସିଛୁ ବ୍ୟାଗଟା ବାଙ୍ଗାଲୋରରେ, ସେଇ ବ୍ୟାଗଟାରେ ଖୋଜ। ପୁଣି ପୁଅକୁ କହିଲି, ସେ ସେଠି ଦେଖିଲା, ସେ ବ୍ୟାଗରେ, ସେଇ ବ୍ୟାଗରେ ହିଁ ଚାବିଟି ଥିଲା, ତ ମିଳିଗଲା। ଆଉ ଥରେ ମୋ ମୋବାଇଲଟା ଥରେ ଖରାପ ହେଇଗଲା। ଦିନେ ରାତିରେ ଖରାପ ହେଇଯିବାରୁ ମୁଁ ଆଉ ସକାଳୁ ଦେଖା ଆଦୌ ହେଲାନି। ଚାର୍ଜ ଫୁଲ୍ ଥିଲା, 2 ଦିନ ଚାଲିଗଲା, ହେଲା ନାହିଁ। ସେଇଠୁ ପ୍ରଭୁଙ୍କୁ ଡାକିଲି, ସମସ୍ତଙ୍କୁ ପଚାରିଲି, ସେ କହିଲେ ଏମାନେ ସ୍ପେୟାର ଚେଞ୍ଜ କଲେ ଅଧିକା ପଇସା ନେବେ, ଡୁପ୍ଲିକେଟ୍ ଦେବେ। ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ମୋ ମୋବାଇଲଟିକୁ ଠିକ୍ କରିଦିଅ, ମୁଁ ଗୋଟେ ବାନା ଦେବି। ତାପରେ ଦୋକାନକୁ ନେଇକି ଗଲି, ଗଲାରେ ଦେଖାକୁ ସେ ଚାର୍ଜରେ ଲଗେଇଦେଲା, ଚାର୍ଜ ନେଉଛି, କହିଲା ମୋବାଇଲଟି ଠିକ୍ ଅଛି। ତ ଏଇ ହେଉଛି ମୋର ଅନୁଭୂତି। ତ
ବାଙ୍ଗଲୋର କ'ଣ ଯାଇଥିଲେ ନା ବାଙ୍ଗଲୋର ରହୁଥିଲେ?
ଯାଏ ମଝିରେ ମଝିରେ, ସେଠି ପୁଅ ଅଛନ୍ତି, ଝିଅ ଅଛନ୍ତି, ସେମାନେ ସେଠି ରହୁଛନ୍ତି ତ।
ଆଚ୍ଛା, ଆଜି ଆରମ୍ଭରୁ ଭଲ ବାଙ୍ଗଲୋର ବାଙ୍ଗଲୋର ଚାଲିଛି ନାଇଁ କି? ଆଜି ବାଙ୍ଗଲୋର ଫ୍ଲାଇଟ୍ ସିଧା ବୋଧେ ଆଉ ପୁରୀରେ ଏରୋଡ୍ରମ୍ ଫିଲ୍ଡ ହେବାକୁ ପ୍ଲାନ୍ ହେଇଗଲାଣି।
ଯାଇକି ବାଙ୍ଗାଲୋରରେ ପିଲାମାନେ ରହୁଛନ୍ତି, ଯାଉଛନ୍ତି, ମଝିରେ ମଝିରେ ରହୁଛନ୍ତି, କିଏ ବି ଯାଇକି ରହୁଛନ୍ତି ତ ଆମେ।
ବାଙ୍ଗାଲୋର କ୍ଲାଇମେଟ୍ ବି ବଢ଼ିଆ, କ୍ଲାଇମେଟ୍ଟି ଭଲ, କେବଳ ଟ୍ରାଫିକ୍ ଜାମ୍ ବେଶୀ ରୁହେ। ହେଲେ ବର୍ଷା ଅସରା ହେଇଗଲେ 8 କିଲୋମିଟର ଅଧଘଣ୍ଟାରୁ 45 ମିନିଟ୍ ଘଣ୍ଟେ ଲାଗିଯିବ। ବର୍ଷା ହେଇଗଲେ ତ ଆପଣ ଫସିଗଲେ। ଚାଲ, ଯାହା ବି ହଉ, କିନ୍ତୁ କ୍ଲାଇମେଟ୍ଟି ବଢ଼ିଆ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଚାହାନ୍ତୁ ନ ଚାହାନ୍ତୁ, ସେ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଆପଣ ଚାହିଁଲେ ସେ ଆପଣଙ୍କୁ ଅଧିକା ଦେଖିବେ, ଆପଣଙ୍କ କଥା ସବୁ ସମାଧାନ କରିବେ। ସମସ୍ତ ଭକ୍ତଙ୍କୁ ସେ ଚାହୁଁଛନ୍ତି ତ ସମସ୍ତେ ବିଶ୍ୱାସ ରଖନ୍ତୁ, ବିଶ୍ୱାସର ସହିତ ତାଙ୍କୁ ଚିନ୍ତା କରନ୍ତୁ, ଚିନ୍ତା କଲେ ସବୁ ମିଳିବ ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ, ଦ୍ୱିପହରେ ଦେଖେ ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବୁଲାଲ ସେଠ, ବରଗଡ଼।
କ'ଣ ରହିଛି ଅନୁଭୂତି?
ମୁଁ ହାରାହାରି 3-4 ଥର ପୁରୀକୁ ଆସିଲିନ। 15 ବର୍ଷ ହେଲାଣି, 15 ବର୍ଷ ହେଲାନ ମୁଇଁ ଆଉଛି ପୁରୀକି। 3 ଥର 4 ଥର ଆସିଲିନ। ମୋର ମୁଡ଼ ବଥା ହେଉଥିବାରୁ, ମୋର ମୁଡ଼ ବଥା ହେଉଛି, କେବେ ଛାଡ଼ିବାର ନାହିଁ। ଜୟ ଜଗନ୍ନାଥ ଭଲ କରିବେ ବୋଲିକରି ମୁଇଁ ଆସିଛେଁ। ଆଉ ସମସ୍ତଙ୍କର ପୁରୀ ମନ୍ଦିର ବୁଲି ମୋତେ ବହୁତ ଖୁସି ଲାଗିଲା। ଆଉ ଚାରି ଦ୍ୱାର ଖୋଲା ହେଇଛି, ଦେଖିଲି ଭଗବାନଙ୍କୁ। ଆଜି ମୋର ଆସିବାର 3 ଦିନ ହେଲାଣି। ଆଉ ଆଜି ମୁଁ 8ଟାରେ ଟିକେଟ୍ କାଟିଛି, ମୁଁ ଯିବି। ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁ ଭଲ କରି ରଖିଦଉଁ ସମସ୍ତଙ୍କୁ, ଏତିକି କହିକରି ମୁଁ ଧନ୍ୟବାଦ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏ ଯାହା ଅଛନ୍ ଆମ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ କରି ରଖିଦଉନ୍, ଆଉ ଜଗନ୍ନାଥଙ୍କ ସମଗ୍ର ବିଶ୍ୱାସଟା ବହୁତ ବଢ଼ିଆ ରହିଥାଉ, ଏତିକି ମୁଇଁ କହୁଛେ। ଜୟ ଜଗନ୍ନାଥ ଟିଭି ସବୁଦିନ ଆମେ ସକାଳୁ ଆଉ ରାତିରେ ଦେଖୁଁ। ଆଉ ଏଇ ସବୁ ଦେଖିକରି ଶୁଣିକରି ଯାହା ଦ୍ୱିପଦ କହିପାରିଲୁ, ଏ ମହାପ୍ରଭୁଙ୍କ ପ୍ରଭୁ ଜଗନ୍ନାଥ ଭଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନାଁଟା ହେଉଛି ସଞ୍ଜୟ କୁମାର ପାତ୍ର।
ସଞ୍ଜୟ କୁମାର ପାତ୍ର, ଟିକେ ଆଡ଼ିକି ବସ୍। କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି ସାର୍।
ବ୍ରହ୍ମପୁର, କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମପୁରର ଆମର ବ୍ରହ୍ମପୁରରୁ ମହୁରୀ କାଳୁଆ ଶକ୍ତିପୀଠ, ସେ ପାଖ ଅଞ୍ଚଳ ପାଖରୁ ମୁଁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, କାଲି ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର କାଲି ଦର୍ଶନ କଲୁ, ତାପରେ ଆମକୁ ଇଚ୍ଛା ହେଲା, ଆମେ ଅଣସର ଘର ତ ପ୍ରଭୁ ରହିଛନ୍ତି, ଆମେ ଦର୍ଶନ କରିବାକୁ ଗଲୁ, ଯାଇଥିଲୁ କାଲି ଦର୍ଶନ କରିବାକୁ। ତ ସେଇଠି ଗଲାବେଳକୁ ଏତେ ଲାଇନ୍ ଲାଗିଛି, ଗୋଟେ 2 କିଲୋମିଟର ଲାଇନ୍ ଲାଗିଛି। ଆମେ ମନ ବହୁତ ଦୁଃଖ ହେଲା।
ମାନେ ପଟି ଦିଅଙ୍କୁ ଦର୍ଶନ କରିବା ପାଇଁ?
ହଁ, ତ ଆମେ 2 କିଲୋମିଟର ଲାଇନ୍ ଲାଗିଛି, ଆମେ ଭାବିଲୁ ଦର୍ଶନ ମିଳିବନି। ସେ ପ୍ରଭୁକୁ ଅନ୍ତରେ ଡାକି ଡାକି ଆସି, ପ୍ରଭୁ କ'ଣ ଏତେ ଦୂର ଆସିଲୁ, ଆମେ ଦର୍ଶନ ଦେବେନି? କିନ୍ତୁ ଯେତେବେଳେ ମନ୍ଦିର ପାଖକୁ ଆସିଲୁ, ସେଠାରେ ଭଜନ ଚାଲିଥାଏ। କିନ୍ତୁ ଜଣେ ଆମକୁ ସେଇଠି କହିଲେ ଯେ ନାଇଁ, ଆପଣ ଏ ଦୂରରୁ ବି ଦେଖେଇ ପାରିବେ, ଗେଟ୍ ପାଖରୁ ସିଂହଦ୍ୱାର ପାଖରୁ ରହିଲେ ପୁରା ଭଗବାନଙ୍କ ବଢ଼ିଆ ଦର୍ଶନ ହେଲା। ଆମେ ଏତିକି ଧନ୍ୟବାଦ ଦେଲୁ ଯେ ଯେହେତୁ ଆମ ଅନ୍ତର କଥା ନିଜେ ଜଗନ୍ନାଥ ଅନୁଭବ କରିକି ଆମକୁ ଦର୍ଶନ ଦେଲେ।
କ'ଣ କରନ୍ତି ଆପଣ?
ମୁଁ ଜଣେ ମାର୍କେଟିଂରେ ରୁଚି ମସଲା ଯେଉଁ ଅଛି, ରୁଚି ମସଲାରେ ସେଲ୍ସ ଅଫିସର ଅଛି ମୁଁ।
ଓହୋ, ଯାହା ହଉ, ଏବେ ରଥଯାତ୍ରାକୁ ଷ୍ଟଲ୍ ଲାଗିବ ନାଇଁ?
ଆଜ୍ଞା।
ହଁ, ଯାହା ହଉ, ଗୋଟିଏ ତ ଅଛି ମସଲା। ତେଣୁ ଆଉ ବେଶୀ କହିବାନି, ବେଶୀ କହିଲେ ପୁଣି ବହଳିଆ ହେଇଯିବ ନାଇଁ କି? ଆଉ ଦୋକାନ ବଜାର ସବୁ ସେଲ୍ କରିବା ପାଇଁ ଭଲ ସେଲିଂ ରହିଛି। ତେବେ ଯାହା ବି ହଉ, ତେବେ ଆପଣ ବ୍ୟବସାୟିକ ଭିତରେ ଏଇ ଯେଉଁ ମାର୍କେଟିଂରେ ଅଛନ୍ତି, କେତେ ବର୍ଷ ହେଲାଣି ମାର୍କେଟିଂ ଲାଇନ୍ରେ?
ମୁଁ ମାର୍କେଟିଂରେ 20 ବର୍ଷ ହେଲା ଅଛି।
20 ବର୍ଷ, 20 ବର୍ଷର ଅଭିଜ୍ଞତା। କାରଣ କମ୍ପାନୀ ମାର୍କେଟିଂ ଡିପାର୍ଟମେଣ୍ଟ ଉପରେ ନିର୍ଭର କରେ ନାଇଁ କି? ଇଏ 20 ବର୍ଷ ଭିତରେ, କାହିଁକିନା 20 ବର୍ଷ ତଳେ ତ ରୁଚି ମସଲା ନଥିଲା ବୋଧେ?
ରୁଚି ମସଲା ଏଇ ବର୍ଷ ଜୁଲାଇ ମାସରେ ହେଉଛି 50 ବର୍ଷ ପୂର୍ତ୍ତି ହେଉଛି।
50 ବର୍ଷ? ୟା ଭିତରେ 50 ବର୍ଷ ହେଇଗଲାଣି। ଆମେ 2-4 ବର୍ଷ, 5-7 ବର୍ଷ ହେଲା ବୋଧେ ଜାଣିଲୁ। ହଁ, ଚାଲ, ସେ ଯାହା ବି ଆଉ ଯିବାନି ସାଡ଼େ। ତେବେ ଆପଣଙ୍କର ଏ ମାର୍କେଟିଂକି ନେଇ ମହାପ୍ରଭୁଙ୍କ ସହିତ କ'ଣ କେମିତି ଫେସ୍ କରିଛନ୍ତି ଆଉ କ'ଣ କେମିତି ତାଙ୍କ ସହିତ ସମ୍ପର୍କ ଯୋଡ଼ିଛନ୍ତି, କ'ଣ ଅନୁଭବ କରିଛନ୍ତି?
ସାର୍, କମ୍ପାନୀରେ ତ ଟାର୍ଗେଟ୍ ରହେ। ମୁଁ ସବୁବେଳେ ଭଗବାନଙ୍କୁ ସବୁବେଳେ ଉଠୁ ଉଠୁ ଜଗନ୍ନାଥଙ୍କୁ ଏ ଜଣାଏ ଯେ ଆଜି ଦିନଟି କେମିତି ଭଲରେ କଟୁ, ଆଉ ମୋତେ ଯେଉଁ କମ୍ପାନୀରୁ ଯାହା ଆସେ ଟାର୍ଗେଟ୍ ଆସେ କେମିତି ଭଲରେ ହେଇଯାଉ। ଆଉ ସେ ଜିନିଷ ବି ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ ଡାକି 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 ସେ ସିଢ଼ି ସିଢ଼ି ଚଢ଼ି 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 ମୁଁ ଯାହା ହେଲେ ବି କିଛି ପାଖରେ ପହଞ୍ଚିଛି, ମୋ ପରିବାର ପାଇଁ କିଛି କରିପାରିଛି, ଯେଉଁ କମ୍ପାନୀରୁ ଯାହା ଦରମାର ଆସୁଛି। ତ ମୁଁ ଅନ୍ତର ଧନ୍ୟବାଦ ଜଗନ୍ନାଥଙ୍କୁ ଦେବି, ସବୁବେଳେ ସେ ମୋ ପଛରେ ଅଛନ୍ତି। ମୁଁ ସେଥିପାଇଁ ଭୟ କରେନି, ସବୁ ଜାଗାରେ ଆଗକୁ ମାଡ଼ି ଚାଲେ ମୁଁ।
କାରଣ ମାର୍କେଟିଂ ଡିପାର୍ଟମେଣ୍ଟଟା ଏମିତି ଯେ କହି ପୁଛି ଜାଣେଇ ଯିଏ ପୋଚା ଚିଙ୍ଗୁଡ଼ି ବିକଇ ସିଏ। ପ୍ରଡ଼କ୍ଟ ଯାହା ହେଇଥାଉ ତାର, କିନ୍ତୁ ଆଉ ଯଦି ପ୍ରଡ଼କ୍ଟ ଠିକ୍ ଅଛି ଆଉ ଜିନିଷ କହିବା ଠିକ୍ ଅଛି, ତାହେଲେ ସେ ମାର୍କେଟ ନେଲା। ଏମିତି ମାର୍କେଟ ଉପରେ ଡିପେଣ୍ଡ କରେ, ସେ ଯାହା କହିଲେ। ଆଉ ତେଣୁ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି ଜଗନ୍ନାଥ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ, ଯେହେତୁ ଗୋଟେ ଚ୍ୟାନେଲ୍ ବାହାର କରୁଛନ୍ତି, ଯେଉଁ ଚ୍ୟାନେଲ୍ ଦ୍ୱାରା ଏ ଭାରତବର୍ଷ ସହିତ ଭାରତବର୍ଷ ବାହାରେ ବି ଯେଉଁମାନେ ରହୁଛନ୍ତି, ଏ ଚ୍ୟାନେଲ୍ ସବୁବେଳେ ମୋର ବୋଉ 24 ଘଣ୍ଟା ଏ ଚ୍ୟାନେଲ୍ ଯେତେବେଳେ ବି ଘରେ ଟିଭି ଲାଗେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଆଉ ମୁଁ ଆଉ ଦର୍ଶକମାନଙ୍କୁ କହୁଛି, ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଆଉ ଆପଣ ଅନୁଭବ ଦେଖନ୍ତୁ, ଯେଉଁଟାକି ରିଏଲିଟିରେ ଯେଉଁ ଜିନିଷ ଘଟୁଛି ସେମାନେ ପୁରା ଦେଖାଉଛନ୍ତି। ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି କି ତାଙ୍କ ଦ୍ୱାରା ସମସ୍ତେ ଦେଖିପାରିଲେ କି ଜଗନ୍ନାଥ ନୀତିକାନ୍ତି। ଆପଣଙ୍କୁ ବି ଧନ୍ୟବାଦ ଦେବି, ସବୁବେଳେ ଆପଣ କି ଜଗନ୍ନାଥ ସଂସ୍କୃତି ବିଷୟରେ ଯେଉଁ ବାହାରକୁ ଜଣାଉଛନ୍ତି, ଲୋକ ବହୁତ ଜିନିଷ ଜାଣିପାରୁଛନ୍ତି ଘରେ ରହିକି ବି। ମୁଁ ଆପଣଙ୍କୁ ବି ଅନୁରୋଧ ରହିଲା, ଆପଣଙ୍କୁ ବ୍ରହ୍ମପୁର ଆସନ୍ତୁ ଆଉ ଠାକୁରାଣୀ ଆମର ବୁଢ଼ୀ ଠାକୁରାଣୀ ପ୍ରତିଷ୍ଠା ବୁଢ଼ୀ ଠାକୁରାଣୀ ଦର୍ଶନ କରନ୍ତୁ। ଆପଣଙ୍କୁ ବି ରିକ୍ୱେଷ୍ଟ ରହିଲା।
ବ୍ରହ୍ମପୁର ଗେଟ୍ ବଜାର, ଲୋଚାପଡ଼ା, ଦୁର୍ବନ୍ଧ, କୁଆଡ଼େ କୁଆଡ଼େ ଆପଣ? ହଁ, ଗୋସାଣୀ ନୂଆ ଗାଁ, ବ୍ରହ୍ମପୁରର ଚାଲ, ମୁଁ ତମ ବ୍ରହ୍ମଗାଦି ରମା ସେଇଠି ଓହ୍ଲେଇଥିଲେ। ତେବେ ଯାହା ବି ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ନିୟମିତ ଭାବରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ହେଇଥିବାରୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ମୁଣ୍ଡିଆ ନାହିଁ ବାବା। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ, କୋଉଠୁ ଆସିଛନ୍ତି, କ'ଣ ଆସ୍କା, କ'ଣ ରହିଛି ଅନୁଭୂତି?
ପାରଗ ଆଚାରୀ, ଗଞ୍ଜାମ ଜିଲ୍ଲା ଆସ୍କା। ଅନୁଭୂତି ସବୁବେଳେ ତ ଜଗନ୍ନାଥ, ସବୁବେଳେ ଜଗନ୍ନାଥ ସିରିଏଲ୍ ସବୁବେଳେ ଦେଖେ ମୁଁ।
ସିଧା ଦେଖନ୍ତୁ,
ଆଉ ଠାକୁର ଆସିବାରୁ ପ୍ରତି ଯାତ୍ରା ମୁଁ ଆସେ, ପ୍ରାୟ 15 ବର୍ଷ ହେଲା କେବେ ବନ୍ଦ କରିନି। ଆଉ ତାଙ୍କ ଯାହା ମୋ ମନରେ ଭାବିଥିବ ସବୁ ସେ ଜଗନ୍ନାଥର ଆଶୀର୍ବାଦ ସବୁ ହେଉଛି, ସେତିକି କାମନା ମୋର।
ପାଣି ଟିକେ ଦେବି? ଆଚ୍ଛା ହଉ, ହଁ କୁହନ୍ତୁ।
ବେଲପତ୍ର ଟିକେ ଚୋବେଇଦେଲି ତ ସବୁବେଳେ ଜଗନ୍ନାଥର ଆଶୀର୍ବାଦ ଦେଖୁଥିଲି ସବୁବେଳେ, ଭଜନ ସମାରୋହ ସବୁ ଯେତିକି ଯେତିକି ଅଛି ସବୁବେଳେ ଅପେକ୍ଷା କରି ସବୁବେଳେ ଦେଖେ ଟାଇମ୍ ତାଙ୍କର। ଆଉ ତାଙ୍କର ଆଶୀର୍ବାଦ ମୁଁ ଯାହା ଯେତେବେଳେ ଅଛି ମନ କରୁଛି ସେତେବେଳେ ପଳେଇ ଆସୁଛି। ପ୍ରତି ଯାତ୍ରା ମୁଁ ଆଟେଣ୍ଡ କରିଥାଉଛି ସେତିକି। ଏବେ ବି ଆସିଛି ଜଗନ୍ନାଥ ଦର୍ଶନ କରି ଯିବି, ଅଲାରନାଥ ଦର୍ଶନ କରି ଆଇବି ଭାବିଛି। ଏମିତି ସବୁ ଠାକୁର ଆଶୀର୍ବାଦ ଭଲରେ ଅଛୁ। ସେ ନମିତା ମାଆଙ୍କୁ ମୋତେ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା
ଆମେ ଡେଲି ଦେଖୁଛୁ ଜୟ ଜଗନ୍ନାଥ, ଡେଲି ସକାଳେ ଟିଭି ଦେଖୁଛୁ, ସଦାବେଳେ ବି ଆମ ଘରେ ନାଗୁଛି ଜୟ ଜଗନ୍ନାଥ ଚ୍ୟାନେଲ୍। ଆମର ଏତେ ଅସୁବିଧା ଥିଲା, ଠାକୁରଙ୍କ ପାଖକୁ ଆସିକି ଡେଲି ଡାକୁଛୁ ଜୟ ଜଗନ୍ନାଥ, ଡାକି ଡାକି ଆମର ସବୁ ସଲ୍ଭ ଠିକ୍ ହେଇଯାଇଛି। ଏଇତିକ ଅନୁଭୂତି ମୋର।
ମା ନାଁ କ'ଣ?
ମୋ ନାଁ ହେଉଛି ଶିଖା ନାୟକ, ମୁଁ ଆଇଛି କଲିକତାରୁ।
ଶିଖା ନାୟକ। ଆପଣଙ୍କ ଘର ଓଡ଼ିଶାରେ?
ହଁ, ନାଇଁ, ଆମେ କଲିକତାରେ ରହୁ।
କଲିକତାରେ ରହୁଛନ୍ତି, ଘର କିନ୍ତୁ କଲିକତା ନୁହଁ, ଆପଣ ଓଡ଼ିଆ।
ନାଇଁ, ମୁଁ କଲିକତା ଓଡ଼ିଆ ନାଇଁ, ମୁଁ କଲିକତାରୁ ଆଇଛି ଏଇଠି।
ଆପଣଙ୍କର ଜନ୍ମସ୍ଥାନ ଓଡ଼ିଶା?
ନାଇଁ, କଲିକତା ଆମର। ଏଇଠିକି ଆମେ ଆସୁଛୁ, ଦଣ୍ଡକୁ ଆସୁଛୁ, ପୂଜା କରିକି ଯାଉଛୁ, ଆସିକି ବୁଲିକି ଯାଉଛୁ ଜଗନ୍ନାଥ ମନ୍ଦିରକୁ। ଆମେ ଓଡ଼ିଆ ଲୋକ। ହଁ,
ଆଉ ମୁଁ କ'ଣ ବଙ୍ଗାଳୀରେ ନା ହିନ୍ଦୀରେ କହୁଛି? ତମେ ଓଡ଼ିଆ ଲୋକ, କ'ଣ କରିବା? ନା ଓଡ଼ିଆ ଲୋକ ହିଁ ଭୁଲି ଯାଉଛନ୍ତି ସଦାବେଳେ, କୁହନ୍ତି ମୋ ଘର କଲିକତା କଲିକତା। ମା ଲୋ, ଓଡ଼ିଆରେ ଯାହା ଅଛି ଓଡ଼ିଶାରେ ନା, କଲିକତା ବାଲା 20 ଥର ସଲାମ କରିବେ। ହଁ, କଲିକତା କଲିଜା କଟା। ହଁ, ଓଡ଼ିଆ ହେଉଛି ଓଡ଼ିଶା ଭାଇଚାରାର ସହର, ଏ ଦେଶ ଭାଇଚାରାର ଦେଶ ଓଡ଼ିଶା। ଆମେ ଓଡ଼ିଆ ଭାରି ବଢ଼ିଆ। ତମର ଓଡ଼ିଶାରେ କୋଉଠି ଜନ୍ମ?
ଆମ ଓଡ଼ିଶାର।
ମନେ ନାହିଁ? ଆଉ ମନେ ନାହିଁ, ମାନେ ପିଲାବେଳୁ ରହିଯାଇଛ, ମାନେ ତୁମେ ଜନ୍ମ ହେଇଛ ସେଠି।
ଆମେ କଲିକତାରେ ପିଲା,
ତମ ବାପାଙ୍କର ଘର ଓଡ଼ିଶାରେ କୋଉଠି?
ଓଡ଼ିଶା ନାଇଁ, ମୁଁ ରଣାଘାଟ ଝିଅ, ମୁଁ ସାରାବୁଲି ବିବାହ ହେଇଛି। ଆଉ ଏମିତି ଆସୁଛୁ ବର୍ଷକୁ ଥରେ।
ତମେ ଏତେ ବଢ଼ିଆ ଓଡ଼ିଆ କେମିତି କହୁଛ?
ତ କଲିକତାରେ ବି ଓଡ଼ିଆ ଅଛନ୍ତି।
ଆରେ କଲିକତାରେ ଓଡ଼ିଆ ଅଛନ୍ତି ବୋଲି ତମେ ଓଡ଼ିଆ ତ ବହୁତ ବଢ଼ିଆ କହୁଛ।
ହଁ, କହୁଛୁ ତ ଆମେ।
ତମେ ବର୍ଡରରେ ଅଛ କି? ଓଡ଼ିଆ କଲିକତା ବର୍ଡର?
ହଁ, ନାଇଁ, ଆମେ ହଉଛୁ କୋଲକାତା ଲୋକ, ଆମେ ହଉଛୁ କଲିକତାରେ ରହୁଛୁ।
ହଁ,
ହଁ, ଏଇଠି ଆମେ ଓଡ଼ିଆ ଲୋକ ରହିଛନ୍ତି। ଆମେ ଓଡ଼ିଆ, ଆମେ ବଙ୍ଗାଳୀ ନୁହଁ।
ଆମେ ଓଡ଼ିଆ, କିନ୍ତୁ ଓଡ଼ିଶାରେ କୋଉଠି ଆମ ଘର ଆମେ ଜାଣିନୁ।
ନାଇଁ, ଆମେ ପଣ୍ଡୁସର,
କୋଉ ଜିଲ୍ଲା?
ଏଇ ନୟାଗଡ଼ ପଣ୍ଡୁସର।
ନୟାଗଡ଼ ଜିଲ୍ଲା। ନୟାଗଡ଼ ଛେନାପୋଡ଼ ଇଏ ଆଉ ଇଏ ତମେ ଦେଖିଲ, ଏତେବେଳକୁ ଲାଇନ୍ ଧରିଲେ, ମୁଁ ଭାବୁଛି କୁଆଡ଼େ ମାନେ କଲିକତା ଆଡ଼େ ବୁଲିକିରି। ଯାହା ବି ହଉ, ତେଣୁ ଯେହେତୁ ରହିଗଲେଣି ପିଲାଦିନୁ, ଏଥିପାଇଁ ମାନେ ବହୁତ ଖୁସି ଆମମାନେ, ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ଆପଣ ଓଡ଼ିଆ ଏତେ ପରିଷ୍କାର କହୁଛନ୍ତି। ଅନେକ ଦିନ ପିଲାବେଳୁ ଜନ୍ମ ନେଲେ ମଧ୍ୟ କଲିକତାରେ, କିନ୍ତୁ ଓଡ଼ିଆ ଭାଷାକୁ ଆପଣ ଭୁଲି ନାହାନ୍ତି, କାରଣ ଇଏ ହେଉଛି ଆପଣଙ୍କର ମାତୃଭାଷା। ତେଣୁ ସେଥିପାଇଁ ବହୁତ ଧନ୍ୟବାଦ। କ'ଣ ଅନୁଭୂତି ରହିଛି ଏଥର କୁହନ୍ତୁ?
ଏଇଠି ଏଇ ଅନୁଭୂତି କହିଲି, ଜଗନ୍ନାଥ ଆମେ ଡେଲି ଦେଖୁଛୁ ଟିଭି।
ଜଗନ୍ନାଥ ଦେଖୁଛନ୍ତି, ଇଏ ସବୁ ଠିକ୍ ଅଛି। ଆଚ୍ଛା, ଜଗନ୍ନାଥଙ୍କୁ କେବେ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରେ କେବେ ଡାକିଛନ୍ତି ତାଙ୍କୁ?
ଡେଲି ଡାକୁଛୁ ଆମେ, ଡେଲି ଦେଖୁ।
ଶୁଣିଛନ୍ତି କିଛି?
ଶୁଣିଛନ୍ତି ଏତେ।
କ'ଣ ଶୁଣିଛନ୍ତି ଗୋଟେ କହିଲେ?
ଏତେ ମାନେ ଅସୁବିଧାରେ ଚଳୁଥିଲୁ ଆମେ, ଦେନା ଧାରରେ। ଆମେ ଜଗନ୍ନାଥକୁ ଡାକିକି ଆଜି ସବୁ ଠିକ୍ ହେଇଯାଇଛି। ଏତିକି ସବୁ ଠିକ୍ ହେଇଯାଇଛି।
ଅସୁବିଧା ଦୂରେଇ ଯାଇଛି କେବେଠାରୁ?
ହଁ, ଏଇ ବର୍ଷେ ଖଣ୍ଡରେ ହେଇଯାଇଛି।
ମାତ୍ର ବର୍ଷେ ହେଲା ମହାପ୍ରଭୁ ଅସୁବିଧା ଦୂରେଇଲେ?
ସବୁ ଦୂର କରିଦେଇଛନ୍ତି ଆମର।
ହଉ, ବର୍ଷେ ହେଲା ତ ଦୂରେଇଛନ୍ତି, ଆଉ କ'ଣ, ଏଇଟା ବି ବଡ଼ କଥା ନାଇଁ କି? କେତେ ଦିନ ପର୍ଯ୍ୟନ୍ତ ଅସୁବିଧା ଲାଗି ରହିଲା?
ଏଇ ବର୍ଷେ 2 ବର୍ଷ ଥିଲା, ମୋ ବର୍ଷ ଭିତରେ ସବୁ ସଲ୍ଭ ହେଇଗଲା।
ବର୍ଷେ 2 ବର୍ଷ ଅସୁବିଧା ହେଲା, ସେ ସମୟ ଅତିବାହିତ ହେଇଗଲା। ମହାପ୍ରଭୁ କହିଲେ ନାହିଁ, ଆକୁ ଆଉ ବେଶୀ କଷ୍ଟ ଦବାନି, ଏ ଅସୁବିଧା ଦୂରେଇ ଦବା, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ସମସ୍ତେ ଭଲ ଥାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆଉ ମୋରି ଭଳିଆ ଓଡ଼ିଆକୁ କେବେ ଭୁଲନ୍ତୁନି।
ମୋ ଭଳିଆ ଓଡ଼ିଆ କାହାକୁ ଭୁଲନ୍ତିନି।
ମୁଁ ଯେମିତି ଓଡ଼ିଆ କହୁଛି, ଯୁଆଡ଼େ ରହିଲେ ବି, ଇଂଲଣ୍ଡ ଆମେରିକା ଯୁଆଡ଼େ ରହିଲେ ବି ନିଜ ଭାଷାକୁ, ମାତୃଭାଷାକୁ ଗୁରୁତ୍ୱ ଦିଅନ୍ତୁ। କାହିଁକି ନା ବାସ୍ତବରେ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁକରି ମାତୃଭୂମି ମାତୃଭାଷା ଏ ଦୁଇଟାକୁ କେବେ ଭୁଲନ୍ତୁନି, ସଦାବେଳେ ମନେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଡେଲି ଦେଖୁଛୁ, ଡେଲି ଦେଖୁଛୁ। ସକାଳୁ ନଗଉଛୁ, ସାରା ଦିନ ଜୟ ଜଗନ୍ନାଥ ଟିଭି ଆମ ଘରେ ନାଗୁଛି। ଆପଣଙ୍କୁ ଦେଖୁଛୁ ଡେଲି।
ନାଇଁ ମା, ଆମକୁ ଦେଖିଲେ ମା କିଛି ନାହିଁ, ଦେଖ ତ ମହାପ୍ରଭୁଙ୍କୁ ଦେଖ। ଆମେ ତ ଆଜି ଅଛୁ, କାଲି ନଥିବୁ। ଏ ଦୁନିଆରେ କିଏ କ'ଣ ରହିନାହିଁ, କେହି ରହିବେ ନାହିଁ। ଏ ଭବରଙ୍ଗ ଭୂମି ତଳେ କେହି ରହିବେନି, କିନ୍ତୁ ରହିବେ କିଏ? ସେ ଏକମାତ୍ର ସେ କାଳିଆ ଠାକୁର। ତାଙ୍କୁ ଦେଖ, ମନ ଆନନ୍ଦ କର, ତାଙ୍କୁ ଦୁଃଖ ସୁଖ ଜଣାଅ, ସେ ଦୁଃଖ ସୁଖରେ ସାଥୀ ହେବେ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଓଡ଼ିଆ ପଢ଼ିପାରୁଛନ୍ତି? ପଢ଼ିପାରୁନାହାନ୍ତି? ଏ ଦେଖନ୍ତୁ, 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 ଇଆଡ଼େ ଇଆଡ଼େ ଧରନ୍ତୁ। ଇଏ କିଏ? ଇଏ କିଏ?
କାଳିଆ।
ଆକୁ ଦେଖିପାରୁଛନ୍ତି? ଇଏ କିଏ? ଆରେ ଆଉ ଭଲ ଜାଣିଛନ୍ତି ଆଉ ଇଏ ନମିତା ମ୍ୟାମ୍। ଆଉ ଏପଟେ ଯାହା ଲେଖା ହେଲା, ଇଏ ସବୁ ଆସିଗଲା ଓଡ଼ିଆରେ ପର୍ବପର୍ବାଣୀ। ଆଉ ତ ସାର୍ ବୁଝେଇଦେବେ ଆଉ, ନାଇଁ କି? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଯେଉଁମାନେ ପ୍ରାତଃ ସମୟରେ ଏଯାବତ ଦର୍ଶନରୁ ବଞ୍ଚିତ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିପାରିବେ ଦ୍ୱାରଫିଟା ଠାରୁ ଏଯାବତ ଦର୍ଶନ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋ ଭକତେ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଗୁଣ୍ଡିଚା ଘରକୁ ବୁଲିଯିବା ପାଇଁ ସଜ ହୁଏ କଳା ରସିଆ। ଭାଇ ଭଉଣୀକୁ ସାଙ୍ଗରେ ନେଇ ରଥ ଚଢ଼ିଯିବ କଳା ଗୋସାଇଁ। ଶ୍ରୀଜୀଉଙ୍କ ରଥଯାତ୍ରା ସିଧା ପ୍ରସାରଣ ଏଇ ମାସ 27 ତାରିଖ ଭୋର 5ଟାରୁ ଦେଖିପାରିବେ ସିଦ୍ଧାର୍ଥ ଟିଭିରେ ଓ ଜୟ ଜଗନ୍ନାଥ ଟିଭିରେ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ସୂର୍ଯ୍ୟୋଦୟ ଦର୍ଶନ ଭୋର 5ଟା।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5:30।
ପଟିଦିଅଙ୍କ ମଙ୍ଗଳ ଆଳତୀ ସକାଳ 6:30।
ମଇଲମ ଓ ବେଶ ଶୃଙ୍ଗାର ସକାଳ 7ଟା।
ମା ବାଟ ମଙ୍ଗଳାଙ୍କ ଦର୍ଶନ ସକାଳ 7:30।
ମାଉସୀ ମାଙ୍କ ଦର୍ଶନ ସକାଳ 8:30।
ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟା।
ରଥ ଖଳା ଖବର ଦିନ 11ଟା।
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା।
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 5:30।
ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା।
ମହୋଦଧି ଆଳତୀ ସନ୍ଧ୍ୟା 7:30।
ପୁଣି ବିଳମ୍ବିତ ରାତ୍ର ଯାଏଁ ପଟିଦିଅଙ୍କ ଦର୍ଶନ ସହ ପହୁଡ଼ ନୀତି।
ଏବଂ ବର୍ଷ ସାରା ହେଉଥିବା ସମସ୍ତ ଯାନିଯାତ୍ରା ଲାଇଭ୍ ଦେଖିବା ସହ ବିଜ୍ଞ ପ୍ରବଚକଙ୍କଠାରୁ ମହାପ୍ରଭୁଙ୍କ ବିଭିନ୍ନ ଦିବ୍ୟ ଲୀଳା ଓ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ସ୍ତୋତ୍ର ଓ ଜଣାଣ ଶୁଣନ୍ତୁ।
କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ପୁରୀରୁ ଜଗନ୍ନାଥଙ୍କର ଲାଇଭ୍ ସମସ୍ତ କାର୍ଯ୍ୟକ୍ରମ ଦେଖାଉଛୁ। ଶ୍ରୀ ପତିତପାବନ ଦର୍ଶନ, ଆଳତୀ ଏବଂ ଆପଣଙ୍କ ପତାକା ଲାଗି ଦର୍ଶନ ଏବଂ ତା ଛଡ଼ା ପୁରୀର ସମସ୍ତ ଯୋଉ ଯାନିଯାତ୍ରା ହବ ବର୍ଷ ସାରା, ବର୍ଷ ତମାମ ହବ, ଏଇଟା ଦେଖାଉଛୁ।
ଏମିତି ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ସିଧା ଟିଭିରେ ମେଗା ଧାରାବାହିକର ମହାମନୋରଞ୍ଜନ ସନ୍ଧ୍ୟା 6ଟାରେ ଶ୍ରୀକୃଷ୍ଣ, ସନ୍ଧ୍ୟା 6:30ରେ ବାଳକୃଷ୍ଣ, ସନ୍ଧ୍ୟା 7ଟାରେ ମାୟା ଓ ମମତା, ସନ୍ଧ୍ୟା 7:30ରେ ସୁନୟନା, ରାତି 8ଟାରେ ସିନ୍ଦୁର ଖେଳ, ରାତି 8:30ରେ କେଦାର ଗୌରୀ ଓ ରାତି 9ଟାରେ ଅପରାଜିତା।
ଏବେ କେବଳ ସିଦ୍ଧାର୍ଥ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।